ବୌଦ୍ଧ ଜିଲ୍ଲା କଣ୍ଟାମାଲ ସିଭିଲ ଜଜ୍ ମାନ୍ତା ସତ୍ୟନାରାୟଣ ଦାସ ଗୁଟେ ନିର୍ବାଚନୀ କେସ୍ର ରାୟ ଦେଇଛନ୍। ସୂଚନା ହିସାବେ 2022 ମସିହା ପଞ୍ଚାୟତ ଭୋଟ ବେଲକେ କଣ୍ଟାମାଲ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତନ ସରପଞ୍ଚ ପଦ ଲାଗି ଦୁଇ ଜଣ ଠିଆ ହେଇଥିଲେ। ଇଥି ସୁନିତା ମାଝୀ ଜିତିଥିଲେ ଆର୍ ପ୍ରଭାସିନୀ ଖଟୁଆ ହାରିଥିଲେ। ଶ୍ରୀମତୀ ମାଝୀଙ୍କୁ ସରପଞ୍ଚ ହିସାବେ ଘୋଷଣା କଲା ଉତାରୁ ଶ୍ରୀମତୀ ଖଟୁଆ କୋର୍ଟନ କେସ୍ କରିଥିଲେ। ସେ ଅଭିଯୋଗ କରିଥିଲେ କି ଖୁଣ୍ଟିଗୋରା ସରପଞ୍ଚ ସୁନିତା ମାଝୀଙ୍କର ୩ଟା ଛୁଆ ଅଛନ୍, ଯେନ୍ଟା କି ସରପଞ୍ଚ ପଦ ଲାଗି ବେଆଇନ ଆଏ। ମାନ୍ତା ସିଭିଲ ଜଜ୍ ସାକ୍ଷୀମାନଙ୍କର ବୟାନ ଆର୍ ଦରକାରୀ କାଗଜପତର ଆଧାରରେ ସୁନିତା ମାଝୀଙ୍କୁ ସରପଞ୍ଚ ପଦ ଲାଗି ଅଯୋଗ୍ୟ ଘୋଷଣା କରିଥିଲେ ଆର୍ ପ୍ରଭାସିନୀ ଖଟୁଆଙ୍କୁ ସରପଞ୍ଚ ଘୋଷଣା କରିଥିଲେ।
ପ୍ରାୟ ଗତ 2 ବର୍ଷ ଧରି ଖୁଣ୍ଟିଗୁରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି ଏବଂ ସେଇ ଐତିହାସିକ ରାୟରେ ତାଙ୍କର ସରପଞ୍ଚ ପ୍ରାର୍ଥୀକୁ, ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି।
ବୌଦ୍ଧନୁ ବାସୁଦେବ ସାଣ୍ଟ, ଲୋକର ଖବର।